ତାଉତେ ଗଲା ବଙ୍ଗୋପସାଗରରେ ଆସୁଛି ବାତ୍ୟା ୟସ୍। 26 ତାରିଖରେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ପହଞ୍ଚିବ ସାଇକ୍ଲୋନ୍। ସ୍ପଷ୍ଟ ହୋଇନାହିଁ ଗତିପଥ କୁଆଡ଼େ, କେଉଁଠି ଲ୍ୟାଣ୍ଡଫଲ୍। ଓଡ଼ିଶା ଉପରେ ରହିବ ପ୍ରଭାବ। ମୁକାବିଲା ନେଇ ଏସ୍ଆର୍ସିଙ୍କ ବୈଠକ। ବମ୍ବେ ହାଇରେ ଓଏନ୍ଜିସି ବାର୍ଜ P305ରୁ ମିଳିଲା 14 ମୃତଦେହ। ଏବେ ବି 75 ନିଖୋଜ। 2 ଦିନରେ ଉଦ୍ଧାର ହେଲେଣି 184। ରେସ୍କ୍ୟୁ ଅପରେସନରେ 3ଟି ଆଇଏନ୍ଏସ୍। ଗୁଜରାଟ ଏବଂ ଡିଉର ବାତ୍ୟାଞ୍ଚଳ ବୁଲିଲେ ପ୍ରଧାନମନ୍ତ୍ରୀ। ଦେଶରେ ବେଲଗାମ କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ ଗଲା ରେକର୍ଡ 4529 ଜୀବନ। ଏପଟେ ଓଡ଼ିଶାରେ ଆଜି 60,000 ନମୁନା ପରୀକ୍ଷା, 11,000 ପଜିଟିଭ। ବନ୍ଦ ହେଲା ଡ୍ରାଇଭ୍ ଇନ୍ ଟିକାକରଣ। ଟିକା ନେବେ, ବିଦେଶରେ ବୁଲାବୁଲି ବି କରିବେ। ଭାରତରୁ ରୁଷକୁ ଟୁରିଜିମ୍ ପ୍ୟାକେଜ। ଜଣ ପିଛା ଦେବେ 1,30,000 ଟଙ୍କା। ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀରୁ ଗଲେ 30 ପର୍ଯ୍ୟଟକ। ଏବଂ ବୁଝାସୁଝା ପରେ କରୋନା ଚିକିତ୍ସା ପାଇଁ ଆଦିମ ଜନଜାତି ଦେଖାଇଲେ ଆଗ୍ରହ। ନିୟମଗିରିରେ 62 ଡଙ୍ଗରିଆ କନ୍ଧଙ୍କର ହେଲା ଆରଟିପିସିଆର ଟେଷ୍ଟ। ମାଲକାନଗିରିରେ ବଣ୍ଡା ଆଦିବାସୀଙ୍କୁ ଟିକାକରଣ।